କ୍ରାଉଡ ଫଣ୍ଡିଂ କରିବ କଂଗ୍ରେସ, ପାର୍ଟି ପାଇଁ ଲୋକଙ୍କ ପାଖରୁ ଚାନ୍ଦା ମାଗିବ। ଡିସେମ୍ବର 18ରୁ ଦେଶ ପାଇଁ ଦାନ ନାଁରେ ଏକ ଅନଲାଇନ୍ କ୍ରାଉଡ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ କରିବାକୁ କଂଗ୍ରେସ ଘୋଷଣା କରିଛି। ଦଳ କହିଛି, ଏହି ଅଭିଯାନ 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଆରମ୍ଭ କରାଯାଇଛି। ଆସନ୍ତା 18 ତାରିଖରେ ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରିବେ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳ କହିଛନ୍ତି, ଆମେ ଦେଶ ପାଇଁ ଦାନ ନାମକ ଏକ ଅନଲାଇନ୍ କ୍ରାଉଡ ଫଣ୍ଡିଂ କାର୍ଯ୍ୟକ୍ରମ ଘୋଷଣା କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ମାନବ ସମ୍ବଳ ସୁଯୋଗ ବଣ୍ଟନ ମାଧ୍ୟମରେ ସମୃଦ୍ଧ ଭାରତ ଗଠନ କରିବା। Donate for a better India ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଯାତ୍ରାକୁ ମନେ ପକାଇଛି। ଏହି 138 ବର୍ଷକୁ ମନେ ପକାଇ 138 ଟଙ୍କା କିମ୍ବା 1380 ଟଙ୍କା କିମ୍ବା 13,800 ଟଙ୍କା କିମ୍ବା ତାଠାରୁ ଅଧିକ ରାଶି ଦାନ ପାଇଁ ଅନୁରୋଧ କରାଯିବ। ଏହି ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରିଛି। ଏହା ସହ କଂଗ୍ରେସର ଅଫିସିଆଲ ସାଇଟ୍ରେ ବି ଦାନ କରିହେବ।
Crowdfunding initiative, a big initiative of Congress Party of online crowdfunding. Launch of Donate for Desh. Launch of Donate for Desh. This is the name of this campaign. We are very proud to announce this crowdfunding campaign, Donate for Desh. This initiative is actually inspired by our great Mahatma Gandhiji historic Tilak Fund in 1920-21 and aims to empower our party in creating in India rich in equal resource distributions and opportunities.